ଦର୍ଶକ ବନ୍ଧୁ, ଏଇ କାଇଁଚମାଳି ଫିଲ୍ମ 6 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି। ସମ୍ପୂର୍ଣ୍ଣ ଓଡ଼ିଆ ପରିବାରର କାହାଣୀକୁ ନେଇ ଚଳଚ୍ଚିତ୍ର ଗତିଶୀଳ ଏଇ କାଇଁଚମାଳି। ଅଲିଉଡ଼ ଏବଂ ଜଲିଉଡ଼ ଜଗତର ନାମୀ ଦାମୀ କଳାକାରଙ୍କୁ ନେଇ ନିର୍ମାଣ ହୋଇଛି ଏହି ସିନେମା। ଯେଉଁ ଶିଶୁ କଳାକାରମାନଙ୍କୁ ଆପଣ ଦେଖିଲେ, ସେମାନେ ନିଖୁଣ ଅଭିନୟ କରିଛନ୍ତି ଏ ଫିଲ୍ମରେ। ସେଇ ଶିଶୁ କଳାକାରମାନେ ଆଜି ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଣାମ ଓଡ଼ିଶାର ସେମାନେ ଅତିଥି। ସିନେମା ବିଷୟରେ ତାଙ୍କ ସହିତ କଥା ହେବା, ଅଭିଜ୍ଞତା ବିଷୟରେ କଥା ହେବା, ସେମାନଙ୍କ ମୁହଁରୁ ଶୁଣିବା ପୁରା କାଇଁଚମାଳି ବିଷୟରେ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆମ ସହିତ ଆଜି ଅଛନ୍ତି ତେଜ ତନ୍ମୟ, ଅଙ୍କିତା ଏବଂ ଶୁଭ୍ରାଂଶୁ। ଆପଣମାନଙ୍କୁ ସ୍ୱାଗତ।
ନମସ୍କାର।
କାହାକୁ ପଚାରିବାକୁ ଭାବୁଛି, ପକେଇବି ଏମିତି ଗୋଟେ ଗୋଟେ 1 2 3 4 କରିକି, ଯାହା ଉପରେ ପଡ଼ିବ ତାକୁ ପଚାରିବି। ହଉ, ଯିଏ ସବୁଠୁ ଛୋଟ ମୁଁ ତାକୁ ପଚାରିବି। ଶୁଭ୍ରାଂଶୁ, କେମିତି ଅଛ?
ଭଲ ଅଛି।
କେଉଁ କ୍ଲାସ୍ରେ ପଢ଼ୁଛ?
5 କ୍ଲାସ୍।
ଏ ଯେଉଁ କାଇଁଚମାଳି ଫିଲ୍ମ ଫାଷ୍ଟ ଡେବ୍ୟୁ, ଇଏ ହେଉଛି ଫାଷ୍ଟ ଫିଲ୍ମ?
Yes ma'am.
ତା ପୂର୍ବରୁ ସିରିଏଲ୍ କରିଥିଲ?
Yes ma'am.
ଇଚ୍ଛା ଥିଲା ଆକ୍ଟିଂ କରିବା ପାଇଁ?
Yes ma'am.
Okay, ଠିକ୍ ଅଛି। ମୁଁ ଆସିବି କାଇଁଚମାଳି ବିଷୟରେ କଥା ହେବା ପାଇଁ, ତେଜକୁ ପଚାରିବା ପାଇଁ ଚାହିଁବି। କାଫି ତେଜ ଫିଲ୍ମରେ ପାଟି ପୁରା ପଡ଼ୁଛି, ମାନେ ଆଗରୁ ବହୁତ ଫିଲ୍ମରେ ନଜର ଆସିଛ।
Yes ma'am.
ଆଜ୍ଞା।
କିନ୍ତୁ କାଇଁଚମାଳି ଫିଲ୍ମକୁ ନେଇ କ'ଣ କହିବା ପାଇଁ ଚାହିଁବ? 6 ତାରିଖରେ ରିଲିଜ୍ ହେଉଛି।
କାଇଁଚମାଳି ଫିଲ୍ମ ମାନେ ଆମର ଆମ ଓଡ଼ିଶାର ଏକ ଓଡ଼ିଆର ପାରିବାରିକ ଫିଲ୍ମ, ଯେଉଁଥିରେ ଆମ ଭାଇ ଭଉଣୀଙ୍କର ସ୍ନେହ ଉପରେ ମାନେ କରାଯାଇଛି। ଫିଲ୍ମଟି ବହୁତ ଭଲ ହେଇଛି। ଦର୍ଶକ ଦେଖିଲେ ଭାବୁଛି ମାନେ ଆଉ ଥରେ ଦେଖିବାକୁ ଇଚ୍ଛା କରିବେ। ଏବେ ରିସେଣ୍ଟ 6 ଅକ୍ଟୋବର ରିଲିଜ୍ ହେବାକୁ ଯାଉଛି। ସମସ୍ତଙ୍କର ନିକଟସ୍ଥ ସିନେମା ହଲ୍ରେ ଆସିବ। ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଦେଖିବେ।
ଓକେ, ଅଙ୍କିତା କ'ଣ କହିବା ପାଇଁ ଚାହିଁବ ଫାଷ୍ଟ ଫିଲ୍ମ ବିଷୟରେ?
କାଇଁଚମାଳିରେ ଯେତେ ଦିନ ବି ସୁଟିଂ ଏକ୍ସପିରିଏନ୍ସ ଥିଲା, ବହୁତ ବଢ଼ିଆ ଥିଲା ଆମମାନଙ୍କର। କିନ୍ତୁ ଏଇଟା ଗୋଟେ ଷ୍ଟୋରି ହେଉଛି ବେସ୍ କରୁଛି ଭାଇ ଭଉଣୀଙ୍କ ଉପରେ ରିଲେଟ୍ କରୁଛି। ତ ଆମ ଦୁଇ ଜଣଙ୍କୁ ସେଇଠି ତେଜଙ୍କ ମୋତେ ଗୋଟେ ଭାଇ ଭଉଣୀ ଗେଟଅପ୍ରେ ଆପଣ ଦେଖିବାକୁ ପାଇବେ। ତାପରେ ଭାଇ ଭଉଣୀମାନଙ୍କ ଭିତରେ ବଣ୍ଡିଙ୍ଗ, ଗୋଟେ ପରିବାର ଭିତରେ ଥିବା ସ୍ନେହ ମମତା ଏଇଠି ଦେଖାଯାଇଛି। ଆଉ ପୁରା ଗାଉଁଲି ଚିତ୍ର ହିଁ, ଯେଉଁଟା ଆପଣଙ୍କୁ ପୁରା ପଛ ଦିନକୁ ଫେରେଇ ନେବ, ସେଇଭଳି ଚିତ୍ର ସବୁ ଦେଖାଯାଇଛି। ଆଶା କରୁଛି ଆପଣଙ୍କୁ ମାନଙ୍କୁ ବହୁତ ଭଲ ଲାଗିବ ଏଇ ପିକ୍ଚରଟି। ଦେଖନ୍ତୁ ଏବଂ ଆମକୁ ରିଭ୍ୟୁ ଦିଅନ୍ତୁ କି କେମିତି ଲାଗିଲା।
ଶୁଭ୍ରାଂଶୁ, ଏ ଫିଲ୍ମରେ କ'ଣ କ୍ୟାରେକ୍ଟର ଅଛି, ମାନେ ଆକ୍ଟିଂ ବିଷୟରେ କ'ଣ କହିବାକୁ ଚାହିଁବ? ଏ କାଇଁଚମାଳି ଫିଲ୍ମରେ ଯେଉଁ ଚରିତ୍ର ମିଳିଛି?
ମୁଁ ହେଉଛି
କ'ଣ କରିଛ ଫିଲ୍ମରେ, କାଇଁଚମାଳିରେ କ'ଣ କରିଛ, ମାନେ କୋଉ ଭଳି କ୍ୟାରେକ୍ଟର?
ମାନେ ହିରୋର ଛୋଟବେଳର ସାଙ୍ଗ।
ଓକେ, ତାହେଲେ ଆଗକୁ ହିରୋ ହବ ପକ୍କା, ନାଇଁ?
Yes ma'am.
ହିରୋର ଛୋଟବେଳର ସାଙ୍ଗ ହେଇଛି ମାନେ ଆଗକୁ ହିରୋ ହବ।
Yes ma'am.
ଇଚ୍ଛା ଥିଲା ଆକ୍ଟିଂ କରିବା ପାଇଁ?
Yes ma'am.
କ'ଣ ହବ ଆଗକୁ?
ହିରୋ ହେବି ମ୍ୟାମ୍।
ମୋତେ ଯେମିତି କହୁଥିଲ ମେକଅପ୍ ରୁମ୍ରେ, ଜେଜେ କହିଛନ୍ତି ହିରୋ ହେବି ନିଶ୍ଚୟ। କୋଉଠି କୋଉଠି ସୁଟିଂ ହେଇଛି, ସୁଟିଂର ଏକ୍ସପିରିଏନ୍ସ କ'ଣ?
ମୁଁ ଆଗରୁ କାଇଁଚମାଳି ତ କରିଛି, ଆଗରୁ ବି ପ୍ରେମର କୁକ ଆଉ ମାୟାବିନୀରେ ବି କରିସାରିଛି ମ୍ୟାମ୍।
ସିରିଏଲ୍ କରିଛ, ତାହେଲେ ଡର ଲାଗେନି ସେଟ୍କୁ ଯିବା ପାଇଁ?
ନାଇଁ।
ଡାଇଲଗ୍ କହିବା ପାଇଁ ଡର ଲାଗେନି?
ନା ମ୍ୟାମ୍।
ଯେହେତୁ ପାଠ ପଢ଼ୁଛ, ଘୋଷିବା ପାଇଁ ବି କଷ୍ଟ ନାହିଁ?
ନାଇଁ ମ୍ୟାମ୍।
ସ୍କ୍ରିପ୍ଟ କେତେ ଜଲ୍ଦି ମନେ ରୁହେ?
2 ମିନିଟ୍, 3 ମିନିଟ୍।
ମନେ ରହିଯାଏ?
Yes ma'am.
ତେଜଙ୍କର ଏକ୍ସପିରିଏନ୍ସ କାଫି ଅଧିକ, ଚାରି ଚାରି ପାଞ୍ଚଟି ସିନେମା କରିଛ।
ଆଜ୍ଞା।
କିନ୍ତୁ ଏଇ ଯେଉଁ ଫିଲ୍ମଟି ରହିଛି, ଆ ଭିତରେ ଗୋଟେ ନୂଆ ଜିନିଷ, ମାନେ ସେଇ ଗାଁର ବହୁତ କିଛି ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ଆ ଦେହରେ ମିଳିବ, ଭାଇ ଭଉଣୀଙ୍କ ସମ୍ପର୍କ ଆ ଭିତରେ ଦେଖିବାକୁ ମିଳିବ। ସୁଟିଂ ସବୁ କୋଉଠି ହେଇଛି, ସୁଟିଂର ଏକ୍ସପିରିଏନ୍ସ କ'ଣ?
ସୁଟିଂ ଆମର କଟକରେ ହେଇଥିଲା, ଭୁବନେଶ୍ୱରରେ ହେଇଥିଲା। ସେତେବେଳେ ତ ସମର ସିଜନ୍ ଚାଲିଥିଲା, ଆଉଟଡୋର୍ ସୁଟିଂ ଚାଲିଥିଲା, ବହୁତ କଷ୍ଟ ହେଉଥିଲା। କିନ୍ତୁ କ'ଣ କରିବା, ଆମ ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ଆମେ ଫିଲ୍ମ କଷ୍ଟ କରିବାକୁ ପଡ଼ିବ। ସେଥିରେ ଦିଦିଙ୍କର ମୋର କାମ କରୁଥିଲୁ। ଯେତେବେଳେ ଫ୍ରି ସମୟ ମିଳେ, ଆମେ ରିଲ୍ସ ବି କରିଦେଉଥିଲୁ। ଆଉ ମଜାମସ୍ତି ଚାଲିଥିଲା ସମସ୍ତଙ୍କ ସହିତ। ଭଲ ମାନେ ସିନିୟର ଆର୍ଟିଷ୍ଟ ମାନେ ଥିଲେ, ବହୁତ ମଜା ଚାଲିଥିଲା। ଆମର ହାଜିରା ସାର୍ ଡିରେକ୍ଟର ଥିଲେ, ସେ ବି ଆମକୁ ବହୁତ ସପୋର୍ଟ କରିଛନ୍ତି। ଫିଲ୍ମ ବଢ଼ିଆ ସେ ସୁଟିଂ ହେଇଛି।
କେଉଁ କ୍ଲାସ୍ରେ ପଢ଼ୁଛ?
କ୍ଲାସ୍ 8।
କେଉଁ school?
ST Xavier high school, Gopa Kendrapara.
Okay, ଯେତେବେଳେ ସ୍କୁଲକୁ ଯାଉଥିବ ପିଲାମାନେ ଭାରି କ୍ରେଜ୍ ଥିବ ତମର, ନାଇଁ, ମାନେ ସିନେମାରେ ଆସିଛ?
ସେମିତି ନାହିଁ। ଆମର ଏବେ ସମସ୍ତେ ପିଲାମାନେ ପଚାରୁଛନ୍ତି, ଭାଇ ତମର ଫିଲ୍ମ କେବେ ରିଲିଜ୍ ହେବ, ସାଙ୍ଗ ତୋର ଫିଲ୍ମ କେବେ ରିଲିଜ୍ ହେବ? ମୁଁ କହିଲି ବ୍ୟସ୍ତ ହୁଅନା, 6 ଅକ୍ଟୋବର ରିଲିଜ୍ ହେଉଛି, ଦେଖିବ ଆଉ।
ଓକେ, ଅଙ୍କିତା, ଏ ଫିଲ୍ମକୁ ଯଦି ନେଇ ଦେଖିବା ତାହେଲେ ଦର୍ଶକଙ୍କୁ ସବୁଠୁ ବଡ଼ ଜିନିଷ କ'ଣ ଆଟ୍ରାକ୍ଟ କରିବାର ଚାନ୍ସ ଅଛି?
ଭାଇ ଭଉଣୀଙ୍କ ଷ୍ଟୋରି ଉପରେ ତ ବହୁତ ସାରା ଫିଲ୍ମ ଆଗରୁ ବି ଆସିସାରିଛି ତ, କିନ୍ତୁ ଏଇଟାରେ ଯେଉଁ ଜିନିଷଟା ଦେଖାଉଛନ୍ତି ସେଇଟା ମେ ବି ପୁରୁଣା କେଉଁ ଜିନିଷରେ ନଥିବ। କାରଣ ଗୋଟେ ଗାଁରେ ଗୋଟେ ଭାଇ ଭଉଣୀ ଛୋଟରୁ ବଡ଼ ହେଇଛନ୍ତି ଆଉ that two ବି ସେମାନଙ୍କ ଭିତରେ ଗୋଟେ ଏତେ ଭଲ ବଣ୍ଡିଙ୍ଗ ହେଇଯାଇଛି ଯେ ଭାଇକୁ କହିଲେ ଭଉଣୀକୁ ବାଧୁଛି, ଭଉଣୀକୁ କହିଲେ ଭାଇକୁ ବାଧୁଛି। ଏଇଟା ହେଉଛି ଗୋଟେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଭାଇ ଭଉଣୀଙ୍କ ଭିତରେ ଥାଏ ଯେଉଁଟାକି। ଆଉ ସେମିତି ନୋକଝୋକ ଟିକେ ତ ଚାଲିବ ଭାଇ ଭଉଣୀଙ୍କ ଭିତରେ ଯାହା ହେଲେ ବି। ତାପରେ ବଣ୍ଡିଙ୍ଗଟା ଆମର ବହୁତ ବଢ଼ିଆ ଦେଖେଇଛନ୍ତି। ଆଉ ଆମର ଯେତେ ବି ପଡ଼ିଛି ସବୁ ଡେ ଆଉଟଡୋର୍, ସେ ପୁଣି ସମର ସିଜନରେ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିଛି। ତାପରେ ଆମର ଟିମ୍ ବହୁତ ଯେଉଁମାନେ ଥିଲେ ବହୁତ ବଢ଼ିଆ ଥିଲେ। ଆଉ ସାର୍, ଖାସ କରି ଆମ ଡିରେକ୍ଟର ସାର୍ ହାଜରା ସାର୍, ସେ ଆମକୁ ବହୁତ ସପୋର୍ଟ କରିଛନ୍ତି ଆଉ ବୁଝେଇଛନ୍ତି କେମିତି।
ମାନେ ପୁରା ଖରା ଦିନରେ ହିଁ ସୁଟିଂ ହେଇଛି?
ହଁ।
ଶୁଭ୍ରାଙ୍କ ସହିତ ଦୁଇ ଜଣଙ୍କର ଅଛି ସିନ୍?
ହଁ, ଆମ ତିନି ଜଣଙ୍କ ହିଁ ପ୍ରାୟ ଅଛି ସିନ୍। ତ ଗୋଟେ ଖାସ୍ ପାର୍ଟ ହେଉଛି ଗୋଟେ ଫାଇଟ୍ ସିନ୍ ଥିଲା। ତ ସେଇଥିରେ ହିଁ ଆମେ ମିଶିକି ତିନି ଜଣ ଥିଲୁ ଆଉ ସେ ସିନ୍ଟା ବହୁତ ବଢ଼ିଆ ସେ ବାହାରିଛି।
ମାନେ ଫାଇଟ୍ ହଉଥିଲା?
ହଁ।
ତିନି ଜଣ ଫାଇଟ୍ କରୁଥିଲ ମିଶିକି?
ନାଇଁ, ମତେ ହଇରାଣ କରୁଛନ୍ତି ତ ଇଏ ଦି ଜଣ ଆସିଛନ୍ତି, ଇଏ କହୁଛି ତାକୁ କି ତୋ ଦିଦିକୁ ହଇରାଣ କରୁଛନ୍ତି, ତ ସିଏ ଫାଇଟ୍ କରୁଛି।
ଶୁଭ୍ରାଂଶୁ, ଏଇ ପାର୍ଟଟା କହିବେ, କ'ଣ ହେଇଛି ଦି ଜଣଙ୍କ ଭିତରେ?
ମୁଁ ସେ ଯେଉଁ ଦେଖିଲେ ଆପଣ, ସେ ଯେଉଁ କାଚ ବାଟି ମାରୁଥିଲି, ସେଇ ସମୟରେ ସେ ଆସି କହୁଛି, ତୋ ଭଉଣୀକୁ ସେଠି ହଇରାଣ କରୁଛି, ଚାଲ ତାକୁ ବଞ୍ଚେଇବା। ସେଇଟା ଆମେ ଦୌଡ଼ି ଯାଇ ଫାଇଟିଂ କରୁଛୁ ଆଉ।
ଶୁଭ୍ରାଂଶୁ, କହିବ ସେ ଜାଗାଟା କ'ଣ ଥିଲା?
ହଁ।
କେମିତି ତମେ ଏଣ୍ଟ୍ରି କରୁଛ, କେମିତି କହୁଛ?
କାନା କାନା ଖନା ହବ ନା, ତ ପୁନି ଦିଦି ହଇରାଣ କରୁଛନ୍ତି, ଜଲ୍ଦି ଚାଲ।
ଓକେ, ତାପରେ ଦୁଇ ଜଣ ମିଶିକି ଯାଉଛ?
ହଁ।
ଧମାଧମ ଲଗାଉଛ?
ଇଏ ସେଠି ଠିଆ ହେଇ କହୁଛି, ଆହୁରି ମାର, ଆହୁରି ମାର, ଆହୁରି ମାର।
ମାନେ ତମେ ମାରୁନ, ଇନ୍ସପାୟାର କରୁଛ ମାର ବୋଲି।
ହଁ, ୟେସ୍ ମ୍ୟାମ୍।
ଯୋଉ ପଛରେ ଥାନ୍ତି ନା ଜଣେ ଜଣେ, ଖାଲି କୁହନ୍ତି ମାର ମାର, କିନ୍ତୁ ମାରନ୍ତିନି।
ତାହେଲେ ଶୁଭ୍ରାଂଶୁଙ୍କର ସେଇ ପାର୍ଟ ନାଇଁ? ଏ ଫିଲ୍ମରେ ତମକୁ ସବୁଠୁ କୋଉଟା ବେଶୀ ଭଲ ଲାଗିଛି, କୋଉ ସିନ୍ଟା?
ଯେତେବେଳେ ମୁଁ କାନା କନା ଖାନ ହବ ନା, ତ ପୁନି ଦିଦି ହଇରାଣ କରୁଛନ୍ତି, ସେତେବେଳେ ମୋତେ ବହୁତ ଭଲ ଲାଗିଲା ସେ ପାର୍ଟଟା।
କ'ଣ ସେଇଟା କହୁଛ, ଆଉ ଥରେ ଶୁଣିବି।
କାନା କାନା ଖନା ହବ ନା, ତ ପୁନି ଦିଦି ହଇରାଣ କରୁଛନ୍ତି, ଜଲ୍ଦି ଚାଲ। ସେଇଟା ମୋତେ ବହୁତ ଭଲ ଲାଗିଲା।
ଏଇ ଡାଇଲଗ କ'ଣ ବହୁତ ଥର ୟୁଜ୍ ହେଇଛି କି, ମାନେ ନା ଏଇ ଗୋଟେ ଥର?
ନା, ଏଇ ଗୋଟେ
ଗୋଟେ ଥର।
ଓକେ, ଏଇ ଫିଲ୍ମକୁ ଯେତେବେଳେ ସୁଟ୍ କରୁଥିଲ, ଖରା ଦିନ, ବହୁତ କଷ୍ଟ ହେଇଛି ରିଷା କହୁଛ, ତା ଭିତରେ ଲୋକଙ୍କର ଭିଡ଼ ବି ଜମୁଥିବ ଦେଖିବା ପାଇଁ, କେମିତି ମ୍ୟାନେଜ କର ସେଇ ସମୟରେ?
ସେ ସମୟରେ ମାନେ ଯେତେବେଳେ ସୁଟ୍ ଟିକେ ରିଲାକ୍ସ ଥାଏ, ସେତେବେଳେ ଆସନ୍ତି, ଆମ ସହିତ ପିକ୍ ଫିକ୍ ଉଠେଇକି ଯାଆନ୍ତି। ନେକ୍ସଟ ଯେତେବେଳେ ସୁଟ୍ ଷ୍ଟାର୍ଟ ହେଇଯାଏ, ସେତେବେଳେ ମାନେ ସେମାନେ ପଳାନ୍ତି। ଆମର ତ ପ୍ରାୟ ଏବେ ମୋଷ୍ଟ ଫିଲ୍ମ ଓଡ଼ିଆ, ମାନେ ଲୋକମାନେ କହୁଛନ୍ତି ଆମର ମୋଷ୍ଟ ଓଡ଼ିଆ ଫିଲ୍ମ କପି ହେଉଛି ବୋଲି, କିନ୍ତୁ ନୋ, ଏଇଟା ପୁରା ମାନେ ରିଏଲ୍ ଫିଲ୍ମ, ପୁରା ଗାଁ ଉପରେ ପାରିବାରିକ ଫିଲ୍ମ। ସେଇଥିପାଇଁ କଷ୍ଟ କରୁଥିଲୁ, ଯାହାଫଳରେ ଆମେ ଚାହୁଁଥିଲୁ କଷ୍ଟ କଲେ ପରିଶ୍ରମର ଫଳ ନିଶ୍ଚୟ ମିଳିବ।
ଆଗରୁ ଦୁଇ ତିନିଟି ଫିଲ୍ମ କରିଛ, ଚାରିଟି ଫିଲ୍ମ ପାଖାପାଖି କରିଛ। ସେ କ୍ୟାରେକ୍ଟର ବିଷୟରେ ସବୁ କ'ଣ କହିବ ଏବଂ କାଇଁଚମାଳିରେ ଯେଉଁ କ୍ୟାରେକ୍ଟରଟି ମିଳିଛି ତାକୁ ନେଇ କ'ଣ କହିବ?
ଆଉ ସବୁ ଫିଲ୍ମର ହିରୋର ଛୋଟବେଳ କରୁଥିଲି। ଗୋଟେ କରିଥିଲି ହିନ୍ଦୀ ଫିଲ୍ମ ପ୍ରଚାନ ଫିଲ୍ମ, ସେଟା ଏବେ ରିସେଣ୍ଟଲି ରିଲିଜ୍ ହେବ। ସେ ଫିଲ୍ମରେ ମୁଁ ମାନେ ୱାନ୍ ଟାଇପ୍ ଅଫ୍ ଭିଲିଆନରେ ଥିଲି। ଛୋଟ ହଁ, ଛୋଟ ପିଲାରେ ମୋ ଦାଦା ମୋ ମମି ଆଉ ବାବାଙ୍କୁ ମାରିଦେଇଥିଲେ, ସେଥିପାଇଁ ଆମେ ଦୁଇ ଜଣ ଭାଇ ମିଶିକି ତାଙ୍କୁ ମର୍ଡ଼ର କରିଦେଲୁ।
Villain?
ସେଇଠୁ ତାପରେ ତା ପୂର୍ବରୁ ବହୁତ ସାରା ଫିଲ୍ମ କରିଛି। ଷଷ୍ଠରୁ ନଷ୍ଟ ହିରୋର ଛୋଟ ବଡ଼ ଥିଲି, ଦୁଷ୍ଟାମି କରୁଥିଲି। ସିଏ ଗୋଟେ ଫିଲ୍ମ ଅଲଗା ଥିଲା। ଏବେ ଗୋଟେ ଫିଲ୍ମ ରିସେଣ୍ଟ ଯେଉଁ କାଇଁଚମାଳି କଥା କହୁଛି, କାଇଁଚମାଳି ଫିଲ୍ମ ମୋତେ ବହୁତ ଭଲ ଲାଗିଲା, କାରଣ ଗୋଟେ ଭାଇ ଭଉଣୀ ଉପରେ, ଆଉ ସେଥିରେ ଯେଉଁ ଇମୋସନାଲ୍ ସିନ୍ ଗୁଡ଼ା ଅଛି, ସଙ୍ଗ୍ ଅଛି, ଆଉ ମମି ବାବାଙ୍କ ସହିତ, ମାନେ ପ୍ରିୟଙ୍କା ଆପା ସାର୍ଙ୍କ ସହିତ, ପ୍ରିୟଙ୍କା ଆପାଙ୍କ ସହିତ ଅଛି, ଅଶ୍ରୁମୋଚନ ସାର୍ଙ୍କ ସହିତ ଅଛି, ଭଲ ଭଲ ସିନ୍ ଅଛି।
ଓକେ, ତାହେଲେ ବହୁତ ଏକ୍ସାଇଟେଡ୍ ଏ ଫିଲ୍ମକୁ ନେଇ ନା?
ଆଜ୍ଞା।
ଏ ଫିଲ୍ମଟା ଗୋଟେ ଅଲଗା ଫିଲ୍ମ ହେବ ବୋଲି ଭାବୁଛ?
ଆଜ୍ଞା।
ଅଙ୍କିତା, ଏ ଫିଲ୍ମକୁ ଯଦି ଦେଖିବା ତାହେଲେ ଏଇ ଫିଲ୍ମ ଗୋଟେ ନୂଆ କାହାଣୀକୁ ନେଇ ଆସୁଛି ଏବଂ ପୁରା ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ଛାପ ଏ ଫିଲ୍ମରେ ଦେଖିବାକୁ ମିଳିବ। ପୂର୍ବରୁ ଯେମିତି କହୁଥିଲେ କି ତେଜ କହୁଥିଲେ କି ସମସ୍ତେ କହୁଛନ୍ତି କପି ହେଉଛି ଓଡ଼ିଆ ସିନେମା, କିନ୍ତୁ କାଇଁଚମାଳିରୁ ଲାଗୁଛି ତାର ଟାଇଟଲରୁ କି ଏଇଟା ପୁରା ଭଲ ସିନେମା ହେଇଥିବ।
ଏଇଟା ଆପଣଙ୍କୁ ଦେଖିଲେ ଟୋଟାଲି ମାନେ ଏଇଟା କପି ହିଁ ନୁହଁ କି ଆପଣଙ୍କୁ ଦେଖିଲେ ବି ଲାଗିବନି କି କେଉଁଥିରୁ, ମାନେ ଏମିତି ଇଚ୍ ଆଣ୍ଡ ଏଭ୍ରି ସିନ୍ ଏତେ ବଢ଼ିଆ ସେ ଏତେ ରିଅଲ୍ ବନା ହେଇଛି କି ଆପଣଙ୍କୁ ଲାଗିବନି କି ଏଇଟା କେଉଁଥିରୁ କପି କରାଯାଇପାରେ, କାରଣ ଏଇଟା ଓଡ଼ିଆମାନଙ୍କ କଥାକୁ ହିଁ ସେଠି ଦେଖାଯାଇଛି। ଆଉ ପ୍ରତ୍ୟେକଟି ସିନ୍ ବହୁତ ନ୍ୟାଚୁରାଲ୍ ହେଇଛି, ଯେଉଁଟାକି ଆମ ରିଅଲ୍ ଲାଇଫ୍ରେ ଯେମିତି ଚାଲେ, ବହୁତ ହି ନ୍ୟାଚୁରାଲ୍।
କାଇଁଚମାଳି ଜାଣିଛ?
ହଁ, ଆମର ରାକ୍ଷୀ ବି ବନା ହେଇଛି କନସେପ୍ଟ ତାରି ଉପରେ, କାଇଁଚମାଳି। ତ କାଇଁଚମାଳିର ରାକ୍ଷୀକୁ ନେଇକି ହିଁ କାଇଁଚମାଳିର କନସେପ୍ଟ।
ଓକେ, ମାନେ ଟାଇଟଲଟା ହିଁ ଇଟସେଲ୍ଫ ବହୁତ ସୁନ୍ଦର, ମାନେ ଲୋକଙ୍କୁ ଆଟ୍ରାକ୍ଟ କରିକି କାଇଁଚମାଳିର ଭିତରେ କ'ଣ ଥିବ, ତା ଭିତରେ ଦର୍ଶକଙ୍କୁ ଆଟ୍ରାକ୍ଟ କରିବା ପାଇଁ କେତେ ଜିନିଷ ଦିଆଯାଇଥିବ, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଶୁଭ୍ରାଂଶୁ, ଯେତେବେଳେ ସୁଟ୍ ଚାଲେ କେତେବେଳେ କେତେବେଳେ ସେଟ୍ରେ ଡାଇଲଗ୍ ଭୁଲିଯାଅ?
ନାଇଁ ମ୍ୟାମ୍।
ଜମା ବି ଭୁଲିନ?
ନା ମ୍ୟାମ୍।
କେବେ ଗାଳି ଖାଇଛ? ଡାଇରେକ୍ଟର ସାର୍ ଗାଳି ଦେଇଛନ୍ତି?
ନା ମ୍ୟାମ୍।
ଆଉ କ'ଣ ଶିଖିବାକୁ ମିଳିଛି? ମାନେ ଯେତେବେଳେ କଳାକାରମାନଙ୍କ ସହିତ ସ୍କ୍ରିନ୍ ସେୟାର କରିଛ, ବଡ଼ ବଡ଼ କଳାକାରଙ୍କ ସହିତ କାଇଁଚମାଳିରେ ସ୍କ୍ରିନ୍ ସେୟାର କରିବା ପାଇଁ ସୁଯୋଗ ମିଳିଛି?
Yes ma'am.
କାହା ସହିତ ସବୁ କରିଛ ସ୍କ୍ରିନ୍ ସେୟାର? କିଏ କିଏ ସେ ତମ ଅପୋଜିଟ୍ରେ ରହିଛନ୍ତି?
ମଣ୍ଟୁ ଅଙ୍କଲ ଆଉ ହାଜରା ମାମୁଁ ଆଉ ଆମର ପ୍ରଡ୍ୟୁସର ସାର୍, ଆଙ୍କର ତିନି ଜଣ।
ଆକ୍ଟିଂ ଶିଖିଥିଲ ଆଗରୁ? ଯେତେବେଳେ ଦୁଇଟି ସିରିଏଲ କଲ, ତାପରେ Acting ଶିଖିଛ?
Yes, ma'am. Yes ma'am.
କେମିତି ଶିଖିଲ?
ମ୍ୟାମ୍, ମୋ ମାମୁଁ ହିଁ ମୋତେ ଶିଖେଇଥିଲେ, ହାଜିରା ମାମୁଁ। ସେଇ ମୋତେ ଶିଖେଇଛନ୍ତି।
ଆକ୍ଟିଂ ସବୁ ଶିଖେଇଛନ୍ତି। ତ ଆଗକୁ ବଡ଼ ହେଲେ ଇଚ୍ଛା ରଖିଛ କ'ଣ ହବ? ହିରୋ? ପାଠ ଏବେ ପଢୁଛ ପଞ୍ଚମରେ?
Yes ma'am.
Fifth କ୍ଲାସ୍ରେ ପଢ଼ିବା ଏବଂ ଯେତେବେଳେ ଯାଉଛ ସୁଟ୍ ପାଇଁ ସମୟ ଦେଉଛ, ତା ଭିତରେ କିଛି ଅସୁବିଧା ହେଉନି?
ନାଇଁ ମ୍ୟାମ୍।
ବାଲାନ୍ସ କରିକି ଚାଲିଛ?
Yes ma'am.
ତେଜକୁ ବି ସେଇ କଥା ପଚାରିବି। ଏଇଟ୍ କ୍ଲାସ୍ରେ ପଢ଼ୁଛ, ଆଗକୁ ଆଉ 2 ବର୍ଷ ପରେ ମାଟ୍ରିକ ପରୀକ୍ଷା।
ଆଜ୍ଞା।
ମାନେ ଷ୍ଟଡି ପାଇଁ ବହୁତ ଟାଇମ୍ ଦେବାକୁ ପଡ଼ିବ ଏ ସମୟରେ। ତା ଭିତରେ ଚାରି ଚାରିଟି ସିନେମା କରିସାରିଛ, ଏବେ ଏଇଠି ଫିଫ୍ଥ ସିନେମା, କେମିତି ଟାଇମ୍ ମ୍ୟାନେଜ୍?
ଆମର ଫିଲ୍ମ ତ ବେଶୀ ଦିନ ପଡ଼େ ନା, 12 ଡେଜ୍ ଭିତରେ ସୁଟିଂ ସରିଯାଏ। ଆଉ ସିରିଏଲ୍ ହେଲେ ସିରିଏଲ୍ର ଯେଉଁଦିନ ସୁଟିଂ ଥାଏ, ପଢ଼ାପଢ଼ି ପାଇଁ ମୁଁ ବହି ଖାତା ନେଇକି ଯାଏ, ସାଡ଼େ ପଢ଼େ। ଆମର ମୋ ଟିଚର୍ସ, ମୁଁ ଯେଉଁଦିନ ସ୍କୁଲ ଆବସେଣ୍ଟ କରେ, ମୋ ଟିଚର୍ସ ମାନେ, ମୋ ଫ୍ରେଣ୍ଡସ୍ ମାନେ ବହୁତ କୋଅପରେଟ୍ କରନ୍ତି। ଯେଉଁଦିନ ଯାହା ପଢ଼ା ହେଇଥିବ ତାକୁ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦିଅନ୍ତି, ଯାହାଫଳରେ ମୁଁ ତାକୁ କପିରେ ସାଙ୍ଗେ ସାଙ୍ଗେ ଉଠେଇ ଦିଏ ଆଉ ତାକୁ ପଢ଼ି ବି ଦିଏ। ମୋତେ ଏକ୍ଜାମ୍ ଟାଇମ୍ରେ ଅସୁବିଧା ହୁଏ ନା।
ଚାଲିଛି ସେମିତି ଆଉ।
ଆଜ୍ଞା।
କ'ଣ ଜୋନରର କ୍ୟାରେକ୍ଟର ମିଳିଲେ ମାନେ କରିବାକୁ ବହୁତ ଇଚ୍ଛା ହୁଏ? ସେ ସବୁ କ୍ୟାରେକ୍ଟର କ'ଣ ଥିଲା? ଯେମିତି ଗୋଟେରେ ଭିଲିଆନ ଭଳିଆ କ୍ୟାରେକ୍ଟର ଥିଲା, ସେଇଠି ଗୋଟେ ଏକ୍ସପେରିମେଣ୍ଟ ଚାଲିଥିଲା। କେଉଁ ଜୋନରରେ ବହୁତ କମ୍ଫର୍ଟେବଲ୍ ଫିଲ୍ କର?
ମୋତେ ହିରୋର ଛୋଟବେଳ କ୍ୟାରେକ୍ଟର ବହୁତ ଭଲ ଲାଗେ, କାରଣ ସେଠି କିଛି ସିନ୍ ଥାଏ ଭାଇ ଭଉଣୀ ଉପରେ ହେଲେ, ମାନେ କାହାକୁ, ମାନେ ମୋ ମମି କି ବାବାଙ୍କୁ କିଏ ହଇରାଣ କରିଥିବ, ତାଙ୍କ ସହିତ ଝଗଡ଼ା କଲେ ମୋତେ ସେଗୁଡ଼ା ଭଲ ଲାଗେ।
ଘରୁ କେମିତି ସପୋର୍ଟ ମିଳେ ଏଇ ଆକ୍ଟିଂ ପାଇଁ?
ଘରୁ ବହୁତ ସପୋର୍ଟ ମିଳେ। ରିସେଣ୍ଟଲି ମୋର ଏବେ ଗୋଟେ ମୁଁ ଡିବେଟ୍ କମ୍ପିଟିସନରେ ବି ପାର୍ଟିସିପେଟ୍ କରେ। ରିସେଣ୍ଟଲି ସାହିତ୍ୟ ଏକାଡେମୀର ପ୍ରୋଗ୍ରାମ୍ ହେଉଥିଲା, ଡିବେଟ୍ କମ୍ପିଟିସନରେ ମୁଁ ଯାଇଥିଲି। ସେଇଟା ମୋ ପାଇଁ ଗୋଟେ ମେମୋରେବଲ୍ ମୁମେଣ୍ଟ ଥିଲା, କାରଣ ସେଠି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ପାଇଥିଲି, ଫାର୍ଷ୍ଟ ହେଇଥିଲି। ମୋତେ ବହୁତ ଖୁସି ଲାଗିଥିଲା। ମୋ ମମି ବାବା ମୋତେ କାନ୍ଦିଥିଲେ। ସିଏ ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ଯେତେବେଳେ ସୁଟିଂ ଯାଏ, ମାନେ ମୋ ସାଙ୍ଗରେ ଯାଆନ୍ତି।
ମାନେ ଡିବେଟ୍ ପାଇଁ ଏତେ ଇଣ୍ଟରେଷ୍ଟ, ଷ୍ଟେଟ୍ ଲେବୁଲରେ ଚାମ୍ପିୟନ ହେଇଥିଲ?
ଆଜ୍ଞା।
ୱିନର ଥିଲ। ଟପିକ୍ କ'ଣ ଦିଆ ହେଇଥିଲା?
ଟପିକ୍ ଦିଆହେଇଥିଲା ଶିଶୁଙ୍କର ମୌଳିକ ଶିକ୍ଷା।
ବହୁତ ବଢ଼ିଆ ଜିନିଷ। ମାନେ କେମିତି ବହୁତ ପିଲା ଅଛନ୍ତି ଯେଉଁମାନେ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି, ସ୍କୁଲ ଯାଇପାରୁନାହାନ୍ତି, ସବୁ ସୁବିଧା ସୁଯୋଗ ଥାଇ ବି ସେମାନଙ୍କ ଘରର ଅସୁବିଧା ପାଇଁ ସେମାନେ ପାଠ ପଢ଼ୁନାହାନ୍ତି।
ପାରୁନାହାନ୍ତି।
ତେଣୁକରି ସେମାନଙ୍କର ଯେଉଁ ମୌଳିକ ଅଧିକାରଟି ରହିଛି ଶିକ୍ଷା ପାଇଁ, ତା ଉପରେ କହିଥିଲୁ ନାଇଁ?
ଅଧିକାର। ଆଜ୍ଞା।
ଅଙ୍କିତା, ଯେତେବେଳେ ସିନେମା କରୁଛ, ଗୋଟେ ଗୋଟେ କ୍ୟାରେକ୍ଟର ଆସୁଛି, ଏମିତି ବହୁତ କ୍ୟାରେକ୍ଟର ବି କରିଥିବ ସିରିଏଲ ଗୁଡ଼ାଏ, କେଉଁ ଭଳିଆ ଜୋନରରେ ଆପଣଙ୍କୁ ବହୁତ କମ୍ଫର୍ଟେବଲ୍ ଲାଗେ?
ଆର୍ଟିଷ୍ଟ ମାନେ ସବୁ ଜୋନ୍ରେ କମ୍ଫର୍ଟେବଲ୍ ହେବା ନିହାତି
କିନ୍ତୁ ଗୋଟେ ଏମିତି ଡ୍ରିମ୍ କ୍ୟାରେକ୍ଟର ଥାଏ କି ଏଇ କ୍ୟାରେକ୍ଟର ମୋତେ ବହୁତ ଭଲ ଲାଗେ। ବହୁତ ବଡ଼ ବଡ଼ କଳାକାର ବି କହିଛନ୍ତି କି ଏଇ କ୍ୟାରେକ୍ଟର ମିଳିଲେ ମୁଁ ତାକୁ ବହୁତ ଭଲସେ ନିଭେଇବି।
ମୁଁ ଯେତେ ବି କ୍ୟାରେକ୍ଟର କରିଛି, ଯାହା ବି କ୍ୟାରେକ୍ଟର, ମୁଁ ସବୁକୁ ମୋ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିଛି। କିନ୍ତୁ ଖାସ୍ କରି ମୋତେ ଏଇ କାଇଁଚମାଳିର କ୍ୟାରେକ୍ଟରଟା ହିଁ ବେଶୀ ଭଲ ଲାଗିଲା, କାରଣ ଯେହେତୁ ଗୋଟେ ବଡ଼ ଭଉଣୀ ହିସାବରେ ପୋର୍ଟ୍ରେ କରିଛନ୍ତି, ତ ମୋର ରିଅଲରେ ଭାଇ ନାହାନ୍ତି, ତ ମୋତେ ଏଇଟା କ୍ୟାରେକ୍ଟରଟା ପ୍ଲେ କରିବାକୁ ବହୁତ ଖୁସି ଲାଗିଲା କି ମୁଁ ବି ବଡ଼ ଭଉଣୀ ହେଇଥିଲେ ମୁଁ ଏମିତି ମୋ ଭାଇକୁ ଟ୍ରିଟ୍ କରିଥାନ୍ତି, ମୁଁ ବି ମୋ ଭାଇ ପାଇଁ ଏତିକି ପ୍ରୋଟେକ୍ଟିଭ୍ ହେଇଥାନ୍ତି। ତ ମୋତେ ଏଇ କ୍ୟାରେକ୍ଟରଟାକୁ ପ୍ଲେ କରିବା ପାଇଁ ବହୁତ ଭଲ ଲାଗିଲା ଏମାନଙ୍କ ସହିତ ଖାସ୍ କରିକି, ତ ବହୁତ ଭଲ ଲାଗିଲା ଏଇ କ୍ୟାରେକ୍ଟରଟା।
କିଛି ଡାଇଲଗ ମନେ ଅଛି? କିଛି ଏମିତି ଟଚି ଡାଇଲଗ ଥିବ, ଯେମିତିକି ଶୁଭ୍ରାଂଶୁ ଗଲେ ତାଙ୍କୁ ସେଇ ଡାଇଲଗଟା ବହୁତ ଭଲ ଲାଗେ। ଫିଲ୍ମରେ ଏତେ ସବୁ ଡାଇଲଗ ଭିତରେ ଗୋଟେ ଟଚି ଡାଇଲଗ ଥିବ, ଯୋଉଟାକି ସବୁବେଳେ ପ୍ରାୟ ଟିକେ ମନେ ରହୁଥିବ, ଏମିତି କିଛି ଡାଇଲଗ ଅଛି?
ତ ଗୋଟେ ଟାଇମ୍ରେ ରାକ୍ଷୀ ପୂର୍ଣ୍ଣିମାରେ ତା ପାଖରେ ମେ ବି ପଇସା ନାହିଁ କି ବାପା ମା ଆଣିଦେଇନାହାନ୍ତି ରାକ୍ଷୀ, ତ ସେ ସେଇ ଟାଇମ୍ରେ ଗୋଟେ ଡାଇଲଗ୍ ତା ଭାଇକୁ ହିଁ ମନ ଦୁଃଖ କରି କହୁଛି, ମା ତ ରାକ୍ଷୀ ପାଇଁ ପଇସା ଦେଲେନି, ବାପା ତ ରାକ୍ଷୀ ବି ଆଣିଦେଲେନି, ଏଥର ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତୋତେ ରାକ୍ଷୀ କେମିତି ବାନ୍ଧିବି?
ଓକେ, ତାହେଲେ ସେଇଠି କାଇଁଚମାଳିରେ ତିଆରି କରୁଛ ବୋଧେ ରାକ୍ଷୀ?
ହଁ, ଭାଇ ହିଁ ନିଜେ କାଇଁଚମାଳିର ରାକ୍ଷୀ ତିଆରି
ତାପରେ ମୋର ଗୋଟେ ଡାଇଲଗ ଅଛି, ମୋ ପୁନି ଦିଦି ପୁଣି ମୋ ହାତରେ ରାକ୍ଷୀ ବାନ୍ଧିବନି, ଏଇଟା କେବେ ହେଇଛି ନା ହବ? ନେ, ମୁଁ ତିଆରି କରିଛି କାଇଁଚମାଳି ରାକ୍ଷୀ, ଏଇଟା ମୋ ହାତରେ ବାନ୍ଧିଦେ, ଆମର ରାକ୍ଷୀ ପୂର୍ଣ୍ଣିମା ବି ହେଇଯିବ ଆଉ ତୁମ ହାତରେ ରାକ୍ଷୀ ବି ବାନ୍ଧିଦେବୁ।
ୱାଓ, କେତେ ସୁନ୍ଦର, କେତେ ସୁନ୍ଦର ବଣ୍ଡିଂ ମାନେ ଭାଇ ଭଉଣୀଙ୍କ ଭିତରେ ଦେଖିବାକୁ ମିଳୁଛି। ଏଇ ଫିଲ୍ମରେ ତମମାନଙ୍କର ଯେତିକି କ୍ୟାରେକ୍ଟର ରହିଛି, ତା ଭିତରୁ ସବୁଠୁ ସୁନ୍ଦର ପାର୍ଟ କୋଉଟା, ସବୁଠୁ ମାନେ USP, ଅଡ଼ିଏନ୍ସକୁ ଆଟ୍ରାକ୍ଟ କରିବ?
ଗୋଟେ ହିରୋଇନ୍, ତା ଭଉଣୀ, ତା ସାଙ୍ଗ ଚାରିଜଣଙ୍କ ଭିତରର ବଣ୍ଡିଙ୍ଗ, ତାଙ୍କ ବାପା ମାଆଙ୍କ ସପୋର୍ଟ, ସବୁ ଜିନିଷଟାକୁ ଏଇଠି ବହୁତ ଯେମିତି କାଇଁଚମାଳିର ରାକ୍ଷୀ ବନା ଯାଇଛି, ସେମିତି ସବୁ ସିନ୍କୁ ଗୁନ୍ଥା ଯାଇଛି ବହୁତ ବଢ଼ିଆରେ।
ଓକେ,
ତ ସେଇ ଜିନିଷଟା ହିଁ ଲୋକଙ୍କୁ ବହୁତ ଆଟ୍ରାକ୍ଟ କରିବ।
ଶୁଭ୍ରାଂଶୁ, ଗୀତ କ'ଣ ଭଲ ଲାଗେ ଆଧରେ? ଗୋଟେ ତ ଆମେ ଦେଖିଲୁ କାଇଁଚମାଳି ଟାଇଟଲ୍ ଟ୍ରାକ୍, ଭଲ ଲାଗେ? ଆଉ କ'ଣ କ'ଣ ସବୁ ଗୀତ ଅଛି
ଆହୁରି ଅଛି ଯେମିତି ମଣ୍ଟୁ ଅଙ୍କଲ ଆଉ ସୁପ୍ରିୟା ଦିଦିଙ୍କର ଯେମିତି ଗୋଟେ ଗୀତ, ସେଇଟା ମୋତେ ବହୁତ ଭଲ ଲାଗେ।
ଭଲ ଲାଗେ? ଶୁଣେଇଦେବ? ରିଲିଜ୍ କିନ୍ତୁ ହେଇନି, ଟିକେ ଶୁଣେଇଲେ ଚଳିବ ତ?
ମ୍ୟାମ୍, ମୁଁ ତ ଜାଣିନି ସେ ଗୀତଟା।
ହଁ, ଟିକେ ଶୁଣେଇଲେ ଚଳିବ, କିଛି ଅସୁବିଧା ନାହିଁ। ତମେ ଗାଇବ ତ କିଛି ଅସୁବିଧା ନାହିଁ, ଟିକେ ଶୁଣେଇ ଦିଅ।
ଏମିତି ଝିଅକୁ ମୁଁ ଭଲ ପାଆନ୍ତି, ସକାଳୁ ସଞ୍ଜ ପର୍ଯ୍ୟନ୍ତ ଗେଲ କରନ୍ତି। ହଁ ହଁ, ଏମିତି ପୁଅକୁ ମୁଁ ଭଲ ପାଆନ୍ତି, ସକାଳୁ ସଞ୍ଜ ପର୍ଯ୍ୟନ୍ତ ଗେଲ କରନ୍ତି। ଏତିକି।
ଓକେ, ଏଇ ଗୀତଟା ନାଇଁ, ଏଇଟା Romantic track ନାଇଁ?
Yes ma'am. Yes ma'am.
Okay, ନିହାତି ଏଇ ଗୀତଟା ବହୁତ ଭଲ ଲାଗିଛି।
Yes ma'am.
ଆଗରୁ ଯେଉଁ ସିରିଏଲ୍ ସବୁ କରିଥିଲ, ସେଥିରେ ଯେଉଁ କ୍ୟାରେକ୍ଟର ଥିଲା, ସେଥିରେ କ'ଣ ଥିଲା କ୍ୟାରେକ୍ଟର?
ଦାଦା, ମୁଁ ସବୁଠାରେ ହିରୋ ହେଇଛି।
ହିରୋଙ୍କର ଛୋଟବେଳର କ୍ୟାରେକ୍ଟର ନାଇଁ?
ହଁ। Yes ma'am.
ତାହେଲେ ହିରୋ ଯେତେବେଳେ ବଡ଼ ହେଇଯାଉଥିବ ଭାରି ମନ ଦୁଃଖ ହେଉଥିବ ନାଇଁ? ଲାଗୁଥିବ କି ହିରୋ ଆଉ ଟିକେ ବଡ଼ ନ ହଉ, ଆଉ ଟିକେ ରହିଯାଆନ୍ତୁ, ତାକି ମୋ କ୍ୟାରେକ୍ଟର ଆଉ ଟିକେ ଆଗକୁ ଯିବ। ସାର୍ ମାନେ କ'ଣ କୁହନ୍ତି? କେବେ ସାର୍ ମାନେ ଆକ୍ଟିଂ ଦେଖିଛନ୍ତି କି ଶୁଭ୍ରାଂଶୁ ଏତେ ସୁନ୍ଦର ଆକ୍ଟିଂ କରୁଛନ୍ତି?
Yes ma'am.
ଯେତେବେଳେ କ୍ଲାସ୍ ଟିଚର ଆସୁଥିବେ ପଢ଼ିବା ପାଇଁ, ସେ କ'ଣ କହିଛନ୍ତି କେବେ? ସେମିତି କିଛି ରିଭ୍ୟୁ ମିଳିଛି ସ୍କୁଲରୁ?
ହଁ, ସେ କହିଛନ୍ତି କି ତୁମେ ଆଗକୁ ବଢ଼, ତମକୁ କେହି ହଇରାଣ କରିବେନି। ତମେ ଯଦି ଚାହିଁବ ତ ଏଇଖିଣି ହିରୋ ବି ହେଇକି ଦେଖେଇ ପାରିବ।
କି ଏବେ ହିରୋ ହେଇକି ଦେଖିପାରିବ?
ସେ କହିବେ ବଡ଼ ହେଇକି ବି ହିରୋ ହେଇକି ଦେଖେଇ ପାରିବ।
ହୁଁ ହୁଁ ସାଙ୍ଗମାନେ
ସବୁବେଳେ ଜିଦ୍ ରଖିଲେ ଜିଦ୍ ହିଁ ହବ।
ଓକେ, ମାନେ ଜିଦ୍ ରଖି ଆଗକୁ ବଢ଼ିଲେ ନିଶ୍ଚୟ ରୂପେ ଯାହା ଭାବିଥିବ ତାହା ହିଁ ହେବ।
ହଁ।
ସାଙ୍ଗମାନେ କେମିତି ସପୋର୍ଟ କରନ୍ତି, ସାଙ୍ଗମାନେ କେମିତି କମେଣ୍ଟ କରନ୍ତି?
ସାଙ୍ଗମାନେ କହିବେ, ଆରେ ତୁ ତ ଫିଲ୍ମରେ ହିରୋ ହେଇଗଲା, ଆମେ କ'ଣ ହେଇପାରିଲା? ତ ଫିଲ୍ମର ଟିକେଟଟା ଟିକେ ଦେବୁ, ଆମେ ଦେଖିତେ ଯିବା। ମୁଁ କହିଲି ହଉ ହଉ।
ମାନେ ଫିଲ୍ମର ଟିକେଟ୍ ସାଙ୍ଗେ ସାଙ୍ଗେ ଡିମାଣ୍ଡ କରୁଛନ୍ତି ନାଇଁ?
Yes ma'am.
ତେ ସେମିତି ସିଚୁଏସନ୍ ଆସିଛି, ସାଙ୍ଗମାନେ କହିଛନ୍ତି ଆରେ ତୁ ତ
ଏଇ ଫିଲ୍ମରେ ମୋତେ କହୁଛନ୍ତି କେଉଁଠି ରିଲିଜ୍ ହେବ, ଭୁବନେଶ୍ୱର ହେଲେ ଆମକୁ ଟିକେଟ୍ ଦେଇଦେବୁ, ଆମକୁ ନେଇକି ପଳେଇବୁ, ଆମେ ଦେଖି ଦେଇକି ଆସିବୁ। ମୁଁ କହିଲି ହଁ ଦେଖିବା, ଆଉ
ମାନେ ଭୁବନେଶ୍ୱରକୁ ଆଣିବ, ସିନେମା ଟିକେଟ୍ ଦବ, ଦେଖେଇ ଛାଡ଼ିବ।
ଦେଖିବ ପୁଣି ନେଇକି ଯିବ।
ପୁଣି ଯିବୁ।
ମାନେ ବଢ଼ିଆ ସାଙ୍ଗମାନେ ତମର ସବୁ, ବୁଝିଲ? ତାମାନେ ଆଉ ତମେ ଅପିଲ କ'ଣ କରିବ, 6ରେ ଯାଇ ଦେଖ ବୋଲି ତମେ ଆଣି ଆଣିକି ଦେଖେଇବ। ଅଙ୍କିତାଙ୍କ ସାଙ୍ଗମାନଙ୍କ ବିଷୟରେ।
ମୋ ସାଙ୍ଗମାନେ ବହୁତ ସପୋର୍ଟିଭ୍। ଯେତେବେଳେ ସେମାନେ ମୋତେ ଦେଖନ୍ତି ସ୍କ୍ରିନ୍ରେ ତ ବହୁତ ଖୁସି ହେଇଯାଆନ୍ତି, ସମସ୍ତଙ୍କୁ କୁହନ୍ତି ଆମ ସାଙ୍ଗ ଆମ ସାଙ୍ଗ ବୋଲିକି। ତ ସେମାନଙ୍କର ବି ସେମ୍ ଡିମାଣ୍ଡ ଅଛି କି ଆମକୁ ଟିକେଟ୍ ଦେ, ଆମେ ଯିବୁ ଦେଖିବା ପାଇଁ। ତ ବହୁତ ବହୁତ ସପୋର୍ଟ କରନ୍ତି ସେମାନେ। ମୁଁ ଏଇ ଲାଇନ୍ରେ ଅଛି ବୋଲି ସେମାନେ ବହୁତ ଖୁସି।
ଏ କାଇଁଚମାଳିରେ ତିନି ଜଣଙ୍କର ଡାଇଲଗ୍ ଅଛି କି? ଏକା ଗୋଟେ ସିନ୍ରେ ତିନି ଜଣ ଅଛି କି?
ହଁ,
ସମସ୍ତେ ମନେ ରଖିକି କମ୍ବାଇନ୍ କରି କହିପାରିବ ଟିକେ? ମାନେ ସମସ୍ତେ ସମସ୍ତଙ୍କର ସିଙ୍କ୍ରୋନାଇଜ୍ ହେଉଥିବ, ସମସ୍ତଙ୍କର ଲିଙ୍କ, ଗୋଟିଏ ସିନ୍ ଥିବ ଯୋଉଠି ତିନି ଜଣ ଯାକ ଅଛ ସେଇଠି।
ନାଇଁ,
ଅଛି।
ସେ ଫାଇଟ୍ ସିନ୍ଟାକୁ
ଆରେ ତୁ ଯୋଉ ଫ୍ରି ଫାୟାର।
ଓ ଫାଇଟ୍ ସିନ୍ଟା
ଓକେ, ହଁ, କିଏ କୋଉଠୁ ଆରମ୍ଭ କରିବ, କୋଉଠୁ ଷ୍ଟାର୍ଟ କରିବ?
ଷ୍ଟାର୍ଟ କର, ଷ୍ଟାର୍ଟ କର।
ମୋରିବା
ମୁଁ ଆଗରୁ ଯାଇକି କାହ୍ନା କହିଦିକି ତୋ ଦିଦି ହଇରାଣ କରୁଛନ୍ତି, ଜଲ୍ଦି ଚାଲ। ସେଠୁ ଆମେ
କୁହ, ଡାଇଲଗ୍ରୁ ଆରମ୍ଭ କର।
ଡାଇଲଗ୍ର
ପୁଣି ସେ ଆସିଲା ଦୌଡ଼ିକି। ତାପରେ ଇଏ ଯେତେବେଳେ ପିଟୁଥିଲା କନାକୁ, ତାପରେ ମୁଁ କହିଲି କି ତାକୁ ଆହୁରି ଭଲ ମାର ମାର ମାର।
ତୁ ସେଇ ଡାଇଲଗ ଯେତେବେଳେ ମୋତେ ଡାକିକି ଆଣୁଛୁ, ସେ ଡାଇଲଗ୍ରୁ ଆରମ୍ଭ କର, ଆମେ ସେଇଠୁ ସିନ୍ଟା ଆରମ୍ଭ କରିବା।
ଡାଇଲଗ୍, ହଁ, ଆରମ୍ଭ କର।
ଖନା ଖନା, କାହ୍ନା ହବ ନା, ତ ପୁନି ଦିଦି ହଇରାଣ କରୁଛନ୍ତି, ଜଲ୍ଦି ଚାଲ। ତାପରେ ଇଏ ଦୌଡ଼ିକି ଆସିଲା। ତାପରେ ମୁଁ କହିଲି ଆହୁରି ମାର, ଭଲ କି ମାର। ତାପରେ ପୁନି ଦିଦି କହିବ କି କାହ୍ନା ରହ ରହ। ମୁଁ ଇଏ ତାଙ୍କୁ ରଖ ଆକୁ ମାନେ ରଖୁଥିବ, କିନ୍ତୁ ଇଏ ମାନୁଥିବନି, ଇଏ ଆହୁରି ପିଟି ଚାଲିଥିବ। ସେଇଟା ବହୁତ ମାନେ ହସିବାର ହେଇଛି।
ତମ ଡାଇଲଗ୍ ତା ଭିତରେ ଅଛି, କ'ଣ କହୁଛ?
ହଁ, ମୁଁ ଏଇ ସେ ବାଡ଼େଇଲା ବେଳେ ମୁଁ ତାକୁ ଅଟକଉଛି କି କାହ୍ନା ମାର ନା, ଛାଡ଼ିଦେ ତାକୁ, ସେ କ'ଣ ଜାଣୁଛି କହିଲୁ, ତାକୁ ଛାଡ଼ିଲୁ ତୁ।
ତାପରେ ଇଏ କହୁଛନ୍ତି ନା ମାର ମାର ମାର।
ହଁ ହଁ ହଁ, ତ ମୁଁ ଆକୁ ବି ସେଇଠି ପାଟି କହୁଛି କି ତୁ ଚୁପ୍ ରହ ବୋଲିକି।
ନା, ଆହୁରି ମାର, ଆହୁରି ମାର, ସେଠୁ ମୁଁ ତାକୁ ଆହୁରି ମାରୁଛି।
ତମ ଡାଇଲଗ୍ ସେଠି କ'ଣ?
ମୁଁ ସେ ଡାଇଲଗ ଅଛି, ତୁ ମୋ ଭଉଣୀକୁ ହଇରାଣ କରୁଛୁ, ମୋ ପୁନି ଦିଦିକୁ ହଇରାଣ କରୁଛୁ, ଯଦି ଆଉ ଥରେ ହଇରାଣ କରିବ ତ ମୁହଁ ଫଟେଇ ଦେବି। କହି ତାକୁ ଆହୁରି ମାରିଲା ବେଳକୁ ଇଏ ମୋତେ କହୁଛି ଆହୁରି ମାର ତାକୁ, ଆହୁରି ଗୋଇଠା ମାର, ଆହୁରି ଗୋଇଠା ମାର। ମୁଁ ପୁରା ମାନେ ମାରିଦେଲା ବେଳକୁ ସିଏ ଯେତେବେଳେ ଦୌଡ଼ି ପଳଉଛି, ମୁଁ ତା ପଛେ ଦୌଡ଼ିଲା ବେଳକୁ ମୋ ଦିଦି ଅଟକେଇ ଦେଉଛନ୍ତି। ତାପରେ ଦିଦିଙ୍କ ଡାଇଲଗ ସେଠୁ ମୁଁ ତାପରେ ପଚାରୁଛି, ଦିଦି ତୋର କିଛି ହେଇନି ତ? ସେ କହୁଛି ନାଇଁ ମୋର କିଛି ହେଇନି।
କ'ଣ ଅପିଲ କରିବା ପାଇଁ ଚାହିଁବ ଲାଷ୍ଟରେ ଅଙ୍କିତା।
ଲାଷ୍ଟକୁ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ଅକ୍ଟୋବର 6ରେ ରିଲିଜ୍ ହେଉଛି ଆମର କାଇଁଚମାଳି। ଆପଣଙ୍କ ନିକଟସ୍ଥ ସିନେମା ହଲ୍ରେ ଯାଇ ଦେଖନ୍ତୁ, କେମିତି ଲାଗିଲା ଆମକୁ ଜଣାନ୍ତୁ ନିଶ୍ଚିନ୍ତ ଭାବରେ। ତ ଆମକୁ ଯଦି ଆପଣ ଉତ୍ସାହିତ କରିବେ, ଏମିତି ଆଉ ନୂଆ ନୂଆ ସିନେମା ଆପଣଙ୍କ ପାଖକୁ ଆମେ ପୁଣି ଭେଟି ଦେବାକୁ ଆସିବୁ।
ଶୁଭ୍ରାଂଶୁ, କ'ଣ କହିବା ପାଇଁ ଚାହିଁବ?
ଦିଦି ବି ଯାହା କହିଲେ ମୁଁ ସେଇଆ କହିବା।
ହଁ, ସେଇଟା ଦର୍ଶକଙ୍କୁ କୁହ। ତମ ଆଗରେ ଦର୍ଶକମାନେ ଅଛନ୍ତି, ତମକୁ ଦେଖୁଛନ୍ତି।
ଅକ୍ଟୋବର 6 ଫିଲ୍ମ ହେଉଛି କାଇଁଚମାଳି। ଆପଣ ମିସ୍ କରିବେନି, ଜରୁର ଦେଖିବେ।
ବଢ଼ିଆ ଅପିଲ। ତେଜ।
ସମସ୍ତଙ୍କୁ ମୋର ପ୍ରଣାମ। ସମସ୍ତଙ୍କୁ ମୁଁ କହି ରଖୁଛି, ଆପଣ ରିସେଣ୍ଟଲି 6 ଅକ୍ଟୋବର ରିଲିଜ୍ ହେବାକୁ ଯାଉଛି ଆମ ଓଡ଼ିଆର ପାରିବାରିକ ଫିଲ୍ମ, ଗାଉଁଲି ଫିଲ୍ମ କାଇଁଚମାଳି, ଯେଉଁଥିରେ ବେସ୍ ହେଇଛି ଭାଇ ଭଉଣୀଙ୍କ ଉପରେ। ସେ ଫିଲ୍ମ ଦେଖିଲେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଫିଲ୍ମ ରିଲିଜ୍ ହେବ 6 ଅକ୍ଟୋବରରେ ଆପଣଙ୍କ ନିକଟସ୍ଥ ସିନେମା ହଲ୍ରେ। ଦେଖିବାକୁ ଜମାରୁ ଭୁଲିବେନି। ଦେଖିକି ଆମକୁ କମେଣ୍ଟ କରିକି କହିବେ କେମିତି ଭଲ ଲାଗିଲା, ମାନେ ରିଭ୍ୟୁ ଦେବେ, ଯାହାଫଳରେ ଆମେ ଆପଣଙ୍କ ପାଇଁ ଆଉ ଏକ ଫିଲ୍ମ, ମାନେ ଅନ୍ୟ ଅନ୍ୟ ଫିଲ୍ମ ଆପଣଙ୍କ ମନୋରଞ୍ଜନ ପାଇଁ ନେଇ ଆସିପାରିବୁ।
ବହୁତ ବଢ଼ିଆ। ଯାହା ହଉ, ଦର୍ଶକ ଆଟଲିଷ୍ଟ କହିଲେନି, ତେଜ ନେଇକି ଚାଲ, ମୋତେ ଟିକେଟ୍ ଦିଅ ଦେଖିକି।
ଭାବୁଥିବେ, ମାନେ କିଛି ଦର୍ଶକ ଭାବୁଥିବେ।
ଓହୋ, କ'ଣ ଭାବିବେ? କାଳେ ଗୋଟେ ପାସ୍ ମିଳିବ, ଟିକେଟ୍ ମିଳିବ ନାହିଁ। ବହୁତ ବହୁତ ଧନ୍ୟବାଦ ତେଜ, ଶୁଭ୍ରାଂଶୁ, ଅଙ୍କିତା। ଆମେ ବି ହୋପ୍ କରିବୁ ଇଏ କାଇଁଚମାଳି ଦର୍ଶକଙ୍କର ବହୁତ ପସନ୍ଦ ଆସୁ, ହାଉସଫୁଲ୍ ଚାଲୁ। All the best.
Thank you.
Ma'am.
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ପ୍ରଣାମ ଓଡ଼ିଶାକୁ ଏଠି ରଖିବା। ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆପଣଙ୍କର ଦେଖା। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।